ନମସ୍କାର, ବର୍ଷା ବିତ୍ପାତ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅଧିକାଂଶ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜିଲ୍ଲାର ରାହୁଲ ନଦୀ, ଉତେଇ ନଦୀ, ଟୁରି ପୋଖରୀପଟା ନଦୀରେ ବଢ଼ିଛି ଜଳସ୍ତର। ପିଲାସାଲକି ନଦୀରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏଥିପାଇଁ ତିନିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ଲଗାଣ ବର୍ଷାରେ ଫୁଲବାଣୀରେ ଗତବର୍ଷ ନୂଆ କରି ନିର୍ମାଣ ହୋଇଥିବା ନାରାୟଣୀ ପାର୍କର ପାଚେରୀ ଭୁଶୁଡ଼ି ଯାଇଛି। ସେହିଭଳି କିଛି ଘର ମଧ୍ୟ ଭାଙ୍ଗିଯାଇଛି। ଫୁଲବାଣୀ ଅଞ୍ଚଳରେ ସର୍ବାଧିକ 183.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ସତର୍କ ଦୃଷ୍ଟି ରଖାଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସମସ୍ତ ବ୍ଲକରେ ସରକାରୀ ଅଫିସରଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଗାଁ ସବୁ ବର୍ଷା ହେଉଛି, ତାପରେ ଆମର ଇଏ ସଉଦାପତ୍ର କିଛି ଆଣି ଯାଇପାରୁନୁ। ବର୍ଷା କେବେ ଛାଡ଼ିବ କେବେ ନାହିଁ, ବହୁତ ଅସୁବିଧା ହେଉଛି। ଆଉ ଘର ଦୁଆର ସବୁ ବର୍ଷାକୁ ଭାଙ୍ଗି ରୁଜି ହେଇଛି, ନାଳରେ ପାଣି ଆସୁଛି ଜୋରସୋରରେ।
ଆମର ତୁମୁଡ଼ିବନ୍ଧ, କୋଟଗଡ଼ ଏସବୁ ବ୍ଲକ ପ୍ରାୟ ପ୍ରଭାବିତ ହୋଇଛି। ରାସ୍ତା ବିଚ୍ଛିନ୍ନ ହୋଇଛି ଏବଂ ଚାଷୀମାନେ ମଧ୍ୟ, ଆମେ ମଧ୍ୟ ଚାଷୀମାନେ ଚାଷବାସ କାମ କରିବା ବହୁତ ବ୍ୟାହତ ହୋଇଛି, ଯେହେତୁ ବର୍ଷା କଣ୍ଟିନ୍ୟୁ ଚାଲିଛି ଏବଂ କୁଲି ମଜୁରୀ ମଧ୍ୟ ଘରୁ ବାହାରି କାମଧାମ କରିବାରେ ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ହସ୍ତଗତ ହୋଇଛି, ଆମର ତୁମୁଡ଼ିବନ୍ଧରେ 51.0 mm record ରହିଛି, ଆଉ ଖଜୁରୀପଡ଼ା 163, ଆଉ ଫିରିଙ୍ଗିଆ 138.2, Phulbani 183.4 already recorded ହେଇଛି। ଆଉ ଏଥିପ୍ରତି ମଧ୍ୟ ଆମେ ଡିପାର୍ଟମେଣ୍ଟ ତରଫରୁ, ଆଡ଼ମିନିଷ୍ଟ୍ରେସନ ତରଫରୁ ପୁରା ସମ୍ପୂର୍ଣ୍ଣ ସଜାଗ ରହିଛୁ। ଆଉ ବିଚ୍ଛିନ୍ନାଞ୍ଚଳ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ଲୋକମାନେ ପ୍ରୋବ୍ଲେମ୍ କିଛି ନ ଫେସ୍ ନ କରନ୍ତି, ସେଥିପାଇଁ ରନ୍ଧା ଖାଦ୍ୟ, ପଲିଥିନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆବଶ୍ୟକ ସ୍ଥଳେ ସେଗୁଡ଼ିକୁ ମଧ୍ୟ ତାଙ୍କୁ ପହଞ୍ଚାଇ ଦିଆଯିବ।
ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ବନ୍ୟା ସ୍ଥିତି। ନୟାଗଡ଼ ଜିଲ୍ଲାର ନୟାଗଡ଼ ଏବଂ ଓଡ଼ଗାଁ ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ସେହିଭଳି ପୁରୀ ଜିଲ୍ଲା କଣାସରେ ମଲାଗୁଣି ନଦୀରେ ପଡ଼ିଛି ଘଳିଆ, ଆତଙ୍କିତ ଅବସ୍ଥାରେ ଲୋକେ। ସେହିଭଳି ସାଲୁଙ୍କି ନଦୀରେ ଜଳସ୍ତର ବଢ଼ି ଫୁଲବାଣୀର ଡାକପାଲା ନଦୀ ଖଣ୍ଡିସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗଜପତି ଜିଲ୍ଲାର ଗଜପତି ବ୍ଲକରେ ପାହାଡ଼ରୁ ମାଟି ଅତଡ଼ା ଧସି ଜାଙ୍ଗିଡ଼ିତୁଡ଼ ଗାଁରେ ପଶିଯାଇଛି।
ଲଗାଣ ବର୍ଷାରେ ବନ୍ୟା ସ୍ଥିତି। କେଉଁଠି ରାସ୍ତା ଉପରେ ଚାଲିଛି ପାଣି, କେଉଁଠି ପାଣି ଘେରରେ ତଳିଆ ଅଞ୍ଚଳ। ନୟାଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଓଡ଼ଗାଁ ଓ ନୟାଗଡ଼ ବ୍ଲକରେ ବନ୍ୟା ସ୍ଥିତି ଉପୁଜିଛି। ଓଡ଼ଗାଁ ବ୍ଲକରେ କୁସୁମୀ ନଦୀରେ ବନ୍ୟାଜଳ ଆସି କୁରାଳ ଗଡ଼ିପଲ୍ଲୀ ରାସ୍ତା ଉପରେ 3 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। 20ଟି ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ନୟାଗଡ଼ ବ୍ଲକର ବାଲିକୁଦିଆ ଗାଁ ନିକଟରେ ଲୁଣିଝରା ନଦୀରେ 30 ଫୁଟର ଘାଇ ହେବାରୁ ଗାଁରେ ପଶିଛି ବନ୍ୟାଜଳ। ଏବେ ଜଳବନ୍ଦୀ ଅବସ୍ଥାରେ ଶହ ଶହ ଲୋକ। ସେହିପରି ବନ୍ୟା ପାଣି ପଶି ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ସେହିପରି ବୋଦାପଡ଼ା ଗାଁ ନିକଟରେ ଆଉ ଏକ ଘାଇ ହେବାରୁ ବୋଦପଡ଼ା ସ୍କୁଲରେ ବନ୍ୟା ପାଣି ପଶିଥିବା ବେଳେ ଗାଁ ଦାଣ୍ଡ ଏବଂ ଲୋକଙ୍କ ଘରେ ପାଣି ପଶିଛି। ବନ୍ୟା ପାଣିରେ କୂଅ ନଳକୂଅ ବୁଡ଼ି ରହିଥିବାରୁ ପିଇବା ପାଣି ପାଉନାହାନ୍ତି ଲୋକେ।
ପାଣି ଆଜ୍ଞା ଆମର ତ ସବୁଆଡ଼େ କହିବାକୁ ଗଲେ ଘର ଦ୍ୱାର ସବୁଆଡ଼େ ପାଣି। ଖଟରେ ତ ଆମେ ଶୋଇଥିଲୁ ନା, ଖଟରେ ଶୋଇଥିଲୁ, ଯେତେବେଳେ ଖଟ ତଳକୁ ଓହ୍ଲେଇଲା ଆସିକି ପାଦରେ ପାଣି ଲାଗିଲା। ଜମି ବାଟ ତ ସବୁ ଦେଖୁଛନ୍ତି ବୁଡ଼ିକି ରହୁଛି, ତଳି ଫଳି ସବୁ ବୁଡ଼ିକି ଏକାଥରେ ରହିଛି, ଆଉ କ'ଣ କରିବୁ?
ଅକାତ ପାଣି ଆସିଲା, ଏ ଯେଉଁ ପୁରୁଣା ବନ୍ଧ ଥିଲା ସେ ଭାଗିଗଲା। ସେ ନିକଟରେ ଭାଗିଯିବାରୁ ବର୍ତ୍ତମାନ ଗହିରକୁ ପାଣି ଗଲା। ଏ ଗହିର ପାଣି ଯାଇକି ପାଣିଟା ଏମିତି ଦଶା, ଆଉ ଧାନ ବି ଗଲା, ଫସଲ ବି ଗଲା, ସବୁ ବି ଗଲା।
ସେହିପରି ପୁରୀ ଜିଲ୍ଲା କଣାସର ମଲାଗୁଣି ନଦୀରେ ସୃଷ୍ଟି ହୋଇଛି ଘଳିଆ। ନଦୀବନ୍ଧର ବରପଦା ଓ ତୋଟାପଡ଼ା ଅଞ୍ଚଳ ପ୍ରାୟ 20 ଫୁଟ ଘଳିଆ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ବନ୍ୟା ଜଳ ବକୁ ଓ ଦିବ୍ୟସିଂହପୁର ପଞ୍ଚାୟତର ଚାଷ ଜମିରେ ପଶି ଫସଲ ନଷ୍ଟ କରିଛି। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସାଲୁଙ୍କି ନଦୀରେ ଜଳସ୍ତର ବଢ଼ିବାରୁ ଫୁଲବାଣୀ ସହରର ଡାକୋପାଲା ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ପାଣି ବଢ଼ିବାରୁ ଏହି ଦୁଇ ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ହାତୀ ନଦୀ, ତେଲ ନଦୀ, ରେତ ନଦୀ ଓ ବଂଶଧାରା ଫୁଲିଛି। ହାତୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ନଦୀକୂଳିଆ ଲୋକଙ୍କ ନିଦ ହଜିଯାଇଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ କେତକମୁହାଣ ପୋଲ ଉପରେ 5 ଫୁଟ ଉଚ୍ଚତାର ରାହୁଲ ନଦୀ ଜଳ ପ୍ରଭାବିତ ହେଉଛି। ଫଳରେ 10ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଯେତେବେଳେ ବର୍ଷା ଦିନ ଆସେ, ଆମେ ସବୁବେଳେ ବାଲିଛଡ଼ା ଗ୍ରାମବାସୀ ଆମେ ଚିନ୍ତିତ ରହୁ। ତଳେ ଅଞ୍ଚଳର ଲୋକ ଯେତେ ଆମେ ହାତୀ ନଦୀ କୂଳର ସମସ୍ତ ଗାଁ ଲୋକ ଆମେ ଚିନ୍ତିତ ରହୁ ଯେ ଆମେ ବନ୍ୟା ଆସିଲେ କୁଆଡ଼େ ଯିବୁ। ଯେହେତୁ ବନ୍ୟା ଆସିଲା ପରେ ଆମ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ସରକାରଙ୍କୁ ବାରମ୍ବାର ଆମେ ଗୁହାରି କରିଛୁ, କିନ୍ତୁ ସରକାର ଟିକେ ବି କର୍ଣ୍ଣପାତ କରୁନାହାନ୍ତି।
ସେପଟେ ଲଗାଣ ବର୍ଷାରେ ଗଜପତି ବ୍ଲକରେ ପାହାଡ଼ରୁ ମାଟି ଅତଡ଼ା ଖସି ଗାଁରେ ପଶିଛି। ହେଲେ କେହି ମୃତାହତ ହୋଇନଥିଲେ ବି ଅନେକଙ୍କ ଘରଦ୍ୱାର ନଷ୍ଟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଡ଼କଳାକୋଟ ପଞ୍ଚାୟତ ଜାଙ୍ଗିଡ଼ିତୁଲ ଗାଁରେ। ଏହି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି।
3ଟା ବେଳକୁ ବର୍ଷା ପାଣି ଆସିଲା, ତାପରେ ଜୋରସେ ବର୍ଷା ହେବାରୁ ଆମେ ବି ଘରେ ନଷ୍ଟ ହେଇଗଲା।
ଯେଉଁ ବର୍ଷା ହେଇଥିଲା, ପ୍ରବଳ ବର୍ଷା 3ଟାରୁ ଷ୍ଟାର୍ଟ ହେଉଥିଲା, ମାନେ ପ୍ରବଳ ବର୍ଷା ହେଲା ଏବଂ ବହୁତ ପାଣି ହେବା ହେତୁ ଏ ଗ୍ରାମ ମଧ୍ୟରେ ପଶି ଆସିଲା ପାଣି, ଯାହାଫଳରେ କି 2 3ଟା ଘର ଭାଙ୍ଗି ଯାଇଛି, ସେମାନଙ୍କର ଧନ ସମ୍ପତ୍ତି ସବୁ ଭାସି ହେଇକି ନେଇଗଲା। ଆଉ ଆମେ ଚାହୁଁଛୁ ଯେ ତାଙ୍କର ଘର ପାଇଁ ମଧ୍ୟ ଯୋଗାଡ଼ କରିବେ ବୋଲି ଆମ ସରକାରକୁ ଅନୁମତି କରୁଛୁ।
ରାଜଧାନୀ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ପ୍ରବଳ ବର୍ଷା ଜନଜୀବନ ଉପରେ ପ୍ରଭାବ ପକାଇଛି। Bureau report, news 18 Odia.
ସେପଟେ ଲଗାଣ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ସ୍ଥିତି ବେହାଲ। ଗତକାଲି ରାତିରୁ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବା ଦେଖାଦେଇଛି। ଗୋଖନେଶ୍ୱରପଡ଼ା ଏବଂ ତଳିଆ ଅଞ୍ଚଳରେ ଘର ଏବଂ ଦୋକାନଗୁଡ଼ିକରେ ବର୍ଷା ପାଣି ପଶିଯାଇଛି। ସନ୍ଧ୍ୟାରୁ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ଯାହାଫଳରେ ଯାତାୟାତରେ ମଧ୍ୟ ଅସୁବିଧା ଦେଖାଦେଇଛି।